ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଭଙ୍ଗା ପୋଲରେ ଯାତାୟାତ କରୁଛନ୍ତି ଲୋକେ, କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାହା ନ କହିବା ଭଲ। ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କି ଏହି ଭଙ୍ଗା ପୋଲକୁ ଶୀଘ୍ର ମରାମତି କରାଯାଉ। ଠିକାଦାର ଏଭଳି ନିମ୍ନମାନର କାମ କରୁଛନ୍ତି ଯେ ଯାହାଫଳରେ କେଇଟା ଦିନ ନ ପୁରୁଣୁ ପୋଲ ଭାଙ୍ଗି ଯାଉଛି। ତାହାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଏଇ ଦେଖନ୍ତୁ, ଲୋକମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବା ପାଇଁ କହିଛନ୍ତି ଗାଁ ଲୋକେ।
ପୁଲ ଆପଣଙ୍କର ଉଦଳା ବାଲେଶ୍ୱର ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗାଡ଼ି ଏଇ ପୁଲ ଉପରେ ଯିବା ଆସିବା କରେ। 2.5 ବର୍ଷ ହେଇଯିବ ଏ ପୁଲର ଆପଣଙ୍କର ଏମିତି ଦବିଗଲାଣି। ତାପରେ ସରକାରଙ୍କ ତରଫରୁ ସେଠି ଗୋଟେ ଗଳା ପୁଲଟେ ହେଇଥିଲା, ଯଦିଓ ସେ ବନ୍ୟା ପାଣିରେ, ଆପଣଙ୍କର ପାହାଡ଼ ପାଣି ଯେଉଁ ଆସେ, ସେ ପାହାଡ଼ ପାଣିରେ ଗୋଟିଏ ବନ୍ୟାରେ ସେ ଧୋଇଗଲା। ଧୋଇଗଲା ପରେ ନା ଆପଣ ଉପର ଆଡ଼େ ଗାଡ଼ି ଯିବା ଯାତାୟାତ କରିପାରୁଛୁ, ନା ତଳ ଆଡ଼େ ଗାଡ଼ି ଯିବା ଆସିବା କରିପାରୁଛୁ।
ଏଇ ପୁଲ ଦେଇକି ଆମେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଯିବା ଆସିବା କରୁଛେ ଭଙ୍ଗା ପୁଲ ଦେଇ। ଆପଣ ଦେଖିପାରୁଥିବେ, ପୁଲଟା ସାମାନ୍ୟ ଟିକେ ତଳେ ଜଷ୍ଟ ଗୋଟେ ପିଲରରେ ଝୁଲିକି ରହିଛି। କିନ୍ତୁ ଯେହେତୁ ଏପଟେ ଯିବା ଆସିବା ପାଇଁ ଆଉ କୌଣସି ରାସ୍ତା ନାହିଁ, ଆଉ ଯଦି ଆମେ ଯିବୁ କହ୍ନେଇବନ୍ଧ ଆଡ଼ିକି, ସେଇକି ଆମକୁ ବୁଲା ପଡ଼ିଯାଉଛି, 25-30 କିଲୋମିଟର ପଡ଼ିଯାଉଛି ବୁଲା। ତେଣୁ ଆମେ ଏପଟେ ଚାକିରି କରୁଛୁ, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ତେଣୁ ବାଧ୍ୟ ହେଇକି ଆମକୁ ଇଚ୍ଛା ନଥିଲେ ସତ୍ତ୍ୱେ ଆମେ ଏଇ ଭଙ୍ଗା ପୁଲ ଦେଇକି ଯିବା ଆସିବା କରୁଛୁ।
ବାଲେଶ୍ୱର କଇଁସାରୀ ଜାମୁଘାଟ ପୋଲ ଭାଙ୍ଗିବାର ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, କିନ୍ତୁ ସ୍ଥାୟୀ ପୋଲଟିଏ ହୋଇପାରିଲା ନାହିଁ। ତେବେ ପୂର୍ବରୁ ମଧ୍ୟ ଗୋଟିଏ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, ହେଲେ ପାଣି ପ୍ରଖର ସ୍ରୋତରେ ଆସିବାରୁ ସେହି ପୋଲଟି ଭସାଇ ନେଲା। ତେବେ ଏହି ପୋଲକୁ ଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।